ସ୍ୱର୍ଗଠାରୁ ବଡ଼ ସେ, ପୁଣି ଈଶ୍ୱରଙ୍କଠୁ ମହାନ। ତ୍ୟାଗ ଓ ତପସ୍ୟାର ପ୍ରତୀକ ହେଉଛି ମା, ଯିଏ ନିଜେ ଦୁଃଖ ଓ ଯନ୍ତ୍ରଣା ସହି ନିଜ ସନ୍ତାନ ପାଇଁ ବିଛାଇଥାଏ ସ୍ନେହ ଓ ଭଲ ପାଇବାର ବିଛଣା। 10 ମାସ 10 ଦିନ ନିଜ ଗର୍ଭର ଛାୟାରେ ଆଉ ଏକ ଜୀବନକୁ ପାଳି ଏକ ନୂତନ ସମ୍ଭାବନାକୁ ସେ ସଂସାରକୁ ଆଣେ, ସେ ହେଉଛି ମା। ତା କୋଳରେ ଥାଏ ସବୁ ସୁଖ, ତା ପଣତକାନିରେ ଥାଏ ଅମାପ ସ୍ୱପ୍ନ, ତା ହାତରେ ଥାଏ ଅଜସ୍ର ଆଶୀର୍ବାଦ। ସେ ଜଣେ ମଣିଷ ଯିଏ କେବେ ନିଜ କଥା ଭାବେନି, ସବୁବେଳେ ଅନ୍ୟମାନଙ୍କ କଥା ଭାବେ। ଦୁନିଆର ସବୁ ସେଫ୍ମାନଙ୍କ ଖାଇବା ଫିକା ପଡ଼ିଯାଏ ଯେବେ ସେ ରାନ୍ଧିକି ଖୁଆଇଦିଏ। ପରିବାରକୁ ଖୁସି ଦେଇ ସେ ନିଜ ଲୁହକୁ ଲୁଚାଏ। ପରିବାରରେ ସମସ୍ତଙ୍କ ଜିନିଷ କେଉଁଠି ଥାଏ, ସେ ସବୁ ମନେ ରଖିଥାଏ। ସେ ଏମିତି କାମ କରିଦିଏ ସତେ ଯେମିତି ତାର ଦୁଇଟି ହାତ ନୁହେଁ, 10ଟି ହାତ। ସେ ଆଉ କେହି ନୁହେଁ, ସେ ହେଉଛି ମା। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ଗୋଟିଏ ଶବ୍ଦରେ ଥାଏ ବ୍ୟାପକ ଅର୍ଥ। ମା ଦୁନିଆର ସବୁଠୁ ମଧୁର ଓ ସୁନ୍ଦର ଶବ୍ଦ, ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ, ଯାହାର କାହା ସହିତ ବି ତୁଳନା କରିହେବ ନାହିଁ। ନିଜ ଛୁଆର ଓଠରେ ଟିକେ ହସ ଦେଖିବାକୁ ଜୀବନର ସବୁ ଦୁଃଖ କଷ୍ଟକୁ ମଥାପାତି ସହିଯାଏ। ଭୋକ ଲାଗିବା ଆଗରୁ ପେଟ ଚିହ୍ନି ଖାଇବା ଦେଇଥାଏ। ଦେହ ଖରାପ ହେଲେ ସାରା ରାତ୍ରି ଚେଇଁ ରହେ। ସେଇଥିପାଇଁ ତ ସେ ମା। ଆଉ ଆଜି ହେଉଛି ମା ପାଇଁ ଦିନଟିଏ, ବିଶ୍ୱ ମାତୃତ୍ୱ ଦିବସ। ଯଦିଓ ସବୁଦିନ ମାତୃତ୍ୱ ଦିବସ, କିନ୍ତୁ ସବୁ ବର୍ଷ ମେ 10 ତାରିଖ ଦିନ ମାଆମାନଙ୍କର ଅବଦାନ ଆଉ ତ୍ୟାଗକୁ ମନେ ପକାଇବା ପାଇଁ ପାଳନ କରାଯାଉଛି ବିଶ୍ୱ ମାତୃତ୍ୱ ଦିବସ। ଆଜି ଦୁନିଆର ସବୁ ମାଆମାନଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନର ଦିନଟିଏ।